ଆଗରୁ ମୁଁ ବି ଏମିତି ଭାବୁଥିଲି ସାଙ୍ଗମାନେ କି ପଇସା ସବୁ କିଛି ନୁହଁ, ସମ୍ପର୍କ ହେଉଛି ସବୁ କିଛି। କିନ୍ତୁ ନାହିଁ ସାଙ୍ଗମାନେ, ଯଦିଓ ବା ପଇସା ସବୁ କିଛି ନୁହଁ, କିନ୍ତୁ ପଇସା ହିଁ ସବୁ କିଛି। କାହିଁକି ନା ଏ ପଇସା ପାଇଁ ହିଁ ସମ୍ପର୍କ ବଢ଼ୁଛି ଏବଂ ସମ୍ପର୍କ ଭାଙ୍ଗୁଛି। ହଁ ସାଙ୍ଗମାନେ, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଯେତେବେଳେ ଏମିତି ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଧନ୍ୟବାଦ। ପଇସା ହିଁ ସବୁ କିଛି। ଆଖି ସାମ୍ନାରେ ସାଙ୍ଗର ମା ଚାଲିଗଲା। ହସ୍ପିଟାଲରେ ଥିଲାବେଳେ ଅନେକ ଥର କହିଛି, ମା ହସ୍ପିଟାଲରେ ଅଛି, ମା ହସ୍ପିଟାଲରେ ଅଛି। ଟଙ୍କାଟା ବି ସାହାଯ୍ୟ କରିପାରିଲି ନାହିଁ। ସେତେବେଳେ ବୁଝିଲି ପଇସାର ମୂଲ୍ୟ କ'ଣ। ବେଷ୍ଟ ଫ୍ରେଣ୍ଡର ବାହାଘର, ଭଲ ଗିଫ୍ଟ ଦେଇପାରିଲି ନାହିଁ। ଆରେ ଗିଫ୍ଟ ଦେବାର ତ ଦୂରର କଥା, ତା ବାହାଘରକୁ ଯାଇପାରିଲି ନାହିଁ। ସେତେବେଳେ ବୁଝିଲି ପଇସାର ମୂଲ୍ୟ କ'ଣ। ସାଙ୍ଗର ଭାଇର ଆଡ଼ମିସନ୍, ଭଲ ପାଠ ପଢ଼ିଲେ ବି ଭଲ କଲେଜରେ ଆଡ଼ମିସନ୍ କରିପାରିଲା ନାହିଁ। ଯଦି ଅବା ଡାଇରେକ୍ଟଲି କେବେ କିଛି କହିନି, ଇନଡାଇରେକ୍ଟଲି ଅନେକ ଥର କହିଛି, କିନ୍ତୁ ଟଙ୍କାଟା ବି ସାହାଯ୍ୟ କରିପାରିଲି ନାହିଁ। ସେତେବେଳେ ବୁଝିଲି ପଇସାର ମୂଲ୍ୟ କ'ଣ। ଇଚ୍ଛା ଥାଇକି ବି ଅନେକ ସାଙ୍ଗମାନଙ୍କର ବାହାଘର, ବ୍ରତଘର, ଜନ୍ମଦିନର ପାର୍ଟିକୁ ଯାଇପାରିଲି ନାହିଁ। ଖରାପ ଭାବିକି ସେମାନେ ସମ୍ପର୍କ କାଟିଦେଲେ। ଏବେ ବୁଝୁଛି ପଇସାର ମୂଲ୍ୟ କ'ଣ। ଯେଉଁ ଲୋକକୁ ପଇସା ଧାର ଦେଇଥିଲି ଅନେକ ଆଗରୁ, ମୋ ଅସୁବିଧା ସମୟରେ ଯେତେବେଳେ ମୁଁ ତାକୁ ପଇସା ମାଗିଲି, ମୋ କଥାକୁ ସେ ଶୁଣିଲା ହିଁ ନାହିଁ। ଏବେ ବୁଝିଲି ପଇସାର ମୂଲ୍ୟ କ'ଣ। ଆଜିକାଲି ତ ଘରୁ ପ୍ରାୟ ଟାଇମ୍ କୁଆଡ଼େ ବାହାରକୁ ବାହାରୁନି, କାହିଁକି ନା ଘରୁ ଗୋଡ଼ କାଢ଼ିଲେ ହିଁ ପଇସା ଖର୍ଚ୍ଚ। ଯେଉଁ ଝିଅକୁ ଭଲ ପାଉଛି, ତାଙ୍କ ଘରେ ଯେତେବେଳେ ପଚାରିଲେ ପିଲା ମାସକୁ କେତେ ରୋଜଗାର କରୁଛି, ସେତେବେଳେ ବୁଝିଲି ପଇସାର ମୂଲ୍ୟ କ'ଣ। ଆଜିକାଲି ତ ଅନେକ ସମୟରେ ଲୋକମାନଙ୍କର କଲ୍ ଉଠାଇବାକୁ ଡର ଲାଗୁଛି। କେତେବେଳେ କିଏ କେଉଁଠି ସାହାଯ୍ୟ ମାଗିଦେବ, ସାହାଯ୍ୟ କରିନପାରିଲେ କାଳେ ସମ୍ପର୍କ ଭାଙ୍ଗିଦେବ। ପଇସା ଶବ୍ଦଟି ତିନି ଅକ୍ଷରର ବନ୍ଧୁ। ପଇସାକୁ ଓଲଟାଇ ଦେଲେ ହବ ସାଇବ, ମାନେ ଅଭିଶାପ। ପଇସା ହିଁ ଜୀବନର ଅଭିଶାପ, ପଇସା ହିଁ ଜୀବନର ଆଶୀର୍ବାଦ। ପାଖରେ ପଇସା ଥିଲେ ଭଗବାନଙ୍କ ଆଶୀର୍ବାଦ ଥିଲା ଭଳିଆ ଲାଗେ। ତେଣୁ ପଇସାକୁ ସମ୍ମାନ କର, ପଇସା ରୋଜଗାର କର, ନହେଲେ ସାରା ଦୁନିଆଟା ପର ହୋଇଯିବ। ଥରେ ମୁଁ କଳାକାରମାନଙ୍କ ଗହଣରେ ବସିଥିଲି। କଥା ପଡ଼ିଥିଲା କି ବଡ଼ ବଡ଼ କଳାକାରମାନେ ବି କେତେ କମ୍ ପଇସାରେ କାମ କରୁଛନ୍ତି। ସେତେବେଳେ ଶିଖିଲି, ବୁଝିଲି, ପେଟର ଭୋକ ଅନେକ କିଛି ଶିଖେଇ ଦିଏ। ଆଉ ଗୋଟେ କଥା ବୁଝିଗଲି ଯେ ଫାଙ୍କା ସମ୍ମାନ ପେଟର ଭୋକକୁ ମାରିପାରେ ନାହିଁ। ଫାଙ୍କା ସମ୍ମାନରେ ମଣିଷ ବଞ୍ଚେନି।